ନମସ୍କାର, ଜୁହାର। ମୁଁ ଅର୍ଦ୍ଧେନ୍ଦୁ ଶେଖର। ଖାସ୍ କଥାର ଆଜି ଜଣେ ଖାସ୍ ଅତିଥି ଆମ ସହିତ ଅଛନ୍ତି। ସେ ହେଉଛନ୍ତି ଲୋଇସିଙ୍ଘାର MLA doctor ମୁକେଶ ମହାଲିଙ୍ଗ। ଶ୍ରୀଯୁକ୍ତ ମହାଲିଙ୍ଗ, କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ଆପଣ ଲୋଇସିଙ୍ଘାର ବିଧାୟକ, କେନ୍ତା ଅଛନ୍ତି?
ଭଲ ଅଛି ଆଜ୍ଞା।
Thank you. ଏବେ ବିଧାନସଭା ଚାଲିଛି ଶ୍ରୀଯୁକ୍ତ ମହାଲିଙ୍ଗ, ଅନେକ ପ୍ରସଙ୍ଗରେ ବିରୋଧୀ ଘେରୁଛି ସରକାରକୁ ଖାସ୍ କରି, କିନ୍ତୁ ଏଭଳି ଅନେକ ପ୍ରସଙ୍ଗ ରହିଛି। ଧରି ନିଅନ୍ତୁ ଏଇ ନବ ଦାସଙ୍କ ହତ୍ୟା ମାମଲା ହେଉ, ୟାର ମୋଟିଭ୍ କ'ଣ, କନ୍ସପିରେସି କ'ଣ ଥିଲା ଏ ପଛରେ, ୟାକୁ ସରକାର କିଛି କହୁନାହାନ୍ତି ବା ତଦନ୍ତକାରୀ ସଂସ୍ଥା ନେଇ କିଛି ମୁହଁ ଖୋଲୁନାହିଁ। ଆପଣମାନେ ସରକାରକୁ ଘେରୁଛନ୍ତି ୟାକୁ ନେଇକି, ତଥାପି ସରକାର କ'ଣ ଆପଣଙ୍କୁ ସନ୍ତୋଷଜନକ ଉତ୍ତର ଦେଇପାରୁଛନ୍ତି?
ସ୍ୱର୍ଗତ ନବ ଦାସଙ୍କର ଯେଉଁ ଟାଇପ୍ରେ କନ୍ସପିରେସି ହତ୍ୟା ହେଇଛି, ସରକାର ଏଇ ଇସ୍ୟୁରେ ବ୍ୟାକଫୁଟ୍ରେ ଅଛି ଏବଂ ଆମେ ଯେଉଁ ପ୍ରକାର ସେ ତଦନ୍ତକୁ ନେଉଛି ଏବଂ କ୍ରାଇମ୍ ବ୍ରାଞ୍ଚ ଯେଉଁ ଭଳିଆ ତଦନ୍ତ କରୁଛି, ଭାରତୀୟ ଜନତା ପାର୍ଟି ଏବଂ ସାରା ଓଡ଼ିଶାବାସୀ ତା ଉପରେ ସନ୍ତୁଷ୍ଟ ନୁହନ୍ତି। ଏବଂ ଆମର ସବୁବେଳେ ଡିମାଣ୍ଡ ରହିଛି ଯେ ଦ ଡେ ବିଗିନିଂ ଯେ ଆମେ ଏଇ ଇସ୍ୟୁଟାକୁ ଆପଣ CBIକୁ ହସ୍ତାନ୍ତର କରନ୍ତୁ ଏବଂ motive intention of the murder ଜଣାପଡ଼ିବ, କାହିଁକିନା ଏଇଟା ସରକାରୀ ହତ୍ୟା ବୋଲି ଆମେ ଚିନ୍ତା କରୁଛୁ। କାହିଁକିନା ଆପଣ ଦେଖନ୍ତୁ, ସରକାରୀ ଦିନ ଦିବାଲୋକରେ ଜଣେ ASI police ଡ୍ରେସ୍ରେ ସର୍ଭିସ୍ ରିଭଲଭରରୁ ତାଙ୍କୁ ହତ୍ୟା କରିଛି। ଆଉ କ୍ରାଇମ୍ ବ୍ରାଞ୍ଚର ଯଦି ଟ୍ରାକ୍ ରେକର୍ଡ଼କୁ ଯିବେ, ବିଗତ 9 ବର୍ଷ ଭିତରେ କ୍ରାଇମ୍ ବ୍ରାଞ୍ଚକୁ 189 କେସେସ୍ ଓଡ଼ିଶା ସରକାର ଦେଇଛି, ଆଉ ସେଇଥିରୁ ମାତ୍ର 62 କେସେସ୍ରେ ଆପଣ ଦେଖିଥିବେ ଗୋଟେ ବିଧାନସଭାର କୋଶ୍ଚିନ୍ରେ ମାନ୍ୟବର ରାଷ୍ଟ୍ରମନ୍ତ୍ରୀ ହୋମ୍ ଯେ ଦେଇଛନ୍ତି ଯେ ମାତ୍ର 62ରେ ଚାର୍ଜସିଟ୍ ହେଇଛି। ତ ଏଇଥିରେ ଜଣାପଡ଼ୁଛି ଯେ କାର୍ଯ୍ୟଧାରା, କାର୍ଯ୍ୟପଦ୍ଧତି ଅଫ୍ କ୍ରାଇମ୍ ବ୍ରାଞ୍ଚ ଆଉ କ୍ରାଇମ୍ ବ୍ରାଞ୍ଚର ବିଶ୍ୱସନୀୟତା ଉପରେ କ୍ୱେଶ୍ଚନ୍ ମାର୍କ ଆସୁଛି। ସେଥିପାଇଁ ଆମର ଡିମାଣ୍ଡ ରହୁଛି ଯେ ଆକୁ CBI enquiry କରିବା ପାଇଁ ଦେଲେ।
ଆଚ୍ଛା, CBI enquiry ପାଇଁ ତ ସରକାର ତାଙ୍କର ଯାହା ମତିଗତି ଲାଗୁଛି ନିଜ ଆଡ଼ୁ ସେମାନେ କହିବେ ନାହିଁ, ତ କୋର୍ଟ ଅଫ୍ ଲକୁ ଏଥିପାଇଁ ଆପଣମାନେ କାହିଁକି ଯାଉନାହାନ୍ତି ହାଇକୋର୍ଟ ପାଖକୁ?
ଆପଣ ଦେଖନ୍ତୁ, କୋର୍ଟ ଅଫ୍ ଲ ବି ଡାଇରେକ୍ଟଲି CBI inquiry ପାଇଁ କେତେ ଦୂର ଦେଇପାରିବ ନା ଦେଇପାରିବ ନାହିଁ, ଆମେ ସେ ଦିଗରେ ତର୍ଜମା କରିନାହୁଁ। କିନ୍ତୁ ସରକାର ନିଜ ଆଡ଼ୁ, କାହିଁକି ନା ସେ କେବଳ ବିଜୁ ଜନତା ଦଳର ମନ୍ତ୍ରୀ ନଥିଲେ, ସେ ସାରା ଓଡ଼ିଶାବାସୀଙ୍କର 4.5 ରାଜ୍ୟର ମନ୍ତ୍ରୀ।
ରାଜ୍ୟର ମନ୍ତ୍ରୀ ଥିଲେ, ରାଜ୍ୟର ମନ୍ତ୍ରୀ।
ତ ନିଶ୍ଚିତ ଭାବରେ ଗୋଟେ ରାଜ୍ୟର ମନ୍ତ୍ରୀ, ହାଇ ପ୍ରୋଫାଇଲ୍ ଲୋକ, ତାଙ୍କର ଯଦି ମର୍ଡ଼ର ମୋଟିଭ୍ ଅଫ୍ ଇଣ୍ଟେନସନ୍ଟାକୁ ଲୋକଙ୍କର ଡିମାଣ୍ଡ ଅନୁସାରେ ଯଦି ସରକାର CBIକୁ ଦେଲେ ଅସୁବିଧା କ'ଣ ହୁଅନ୍ତା? କାହିଁକିନା ଦେଖନ୍ତୁ, ସେ Central Investigation Bureau, Forensic Lab Ahmedabad, ସମସ୍ତଙ୍କ ପାଖରେ ସେ ତାର ଟେଷ୍ଟ କରାଉଛି। ବିଗତ କିଛି ଦିନରେ ତାର ଲାଏ ଟେଷ୍ଟ କରିବା ପାଇଁ ସେମାନେ ତାକୁ ଅହମ୍ମଦାବାଦକୁ ସେଣ୍ଟ୍ରାଲ ଫରେନ୍ସିକ୍ ଲ୍ୟାବ୍।
ନାଇଁ, ଗୋଟେ କଥା ଦେଖନ୍ତୁ, ଆପଣମାନେ ଯେଭଳି ଏଇ ପ୍ରସଙ୍ଗକୁ ବିଧାନସଭାରେ ଗୃହ ଭିତରେ ଏବଂ ବାହାରେ ଉଠାଉଛନ୍ତି, ଆପଣଙ୍କୁ ଲାଗୁଛି ନା କେଉଁଠି କେଉଁଠି ଦେଖନ୍ତୁ ବିଜେପି ଯୁବ ମୋର୍ଚ୍ଚାର ସଦସ୍ୟମାନଙ୍କ ଉପରେ କେସ୍ କରିବା ହେଉ କି ଲିଡର ଅପୋଜିସନକୁ ଡାଇରେକ୍ଟ ଆପଣ ଯେମିତି ସେମାନେ ବୟାନବାଜି କରୁଛନ୍ତି ତାଙ୍କ ବିରୁଦ୍ଧରେ ହେଉ, ତ ଲାଗୁଛି କି ଯେ ଆପଣମାନେ ଏହି ପ୍ରସଙ୍ଗ ଉଠାଇବା କାରଣରୁ ଆପଣମାନଙ୍କୁ ଟାର୍ଗେଟ କରାଯାଉଛି ବିରୋଧୀ ଦଳ ଗୁଡ଼ିକୁ?
ନିଶ୍ଚିତ ଭାବରେ ଆମର ମାନ୍ୟବର ବିରୋଧୀ ଦଳର ସଦସ୍ୟଙ୍କୁ ଯେଉଁ ଭଳିଆ ଏମାନେ ଏ କେସ୍କୁ ଉଠେଇଲା ପରେ ପାଗଳର ଆଖ୍ୟା ଦେଉଛନ୍ତି ଏବଂ ପର୍ସନାଲ ଲେଭେଲ ପର୍ଯ୍ୟନ୍ତ ସେମାନେ ଉତରିଗଲେଣି।
ମାନେ ପର୍ସନାଲ ଲେଭେଲ।
ଆଉ ଏମାନେ ଯେଉଁ ଭଳିଆ ଏଇ କେସ୍ଟାକୁ ଘଣ୍ଟ ଘୋଡ଼େଇ ନୀତ କରିବା ପାଇଁ ଏବଂ ଏ ଯେଉଁ ଗୋପାଳ ଦାସର ଚାରିପଟେ କେସ୍ଟାକୁ ବୁଲଉଛନ୍ତି ଏବଂ କନ୍ସପିରେସି ଆଙ୍ଗଲଟାକୁ ମଧ୍ୟ ସେମାନେ ଯେଉଁ ଚାର୍ଜସିଟ୍ ଦେଇଛି, ଏ ଯେଉଁ FIR ଦଫା ଲାଗିଛି ଯେଉଁ ଅପମୃତ୍ୟୁ ମାମଲାରେ, ସେଥିରେ ଯେଉଁ କନ୍ସପିରେସି ଆଙ୍ଗଲରେ ମୁଁ ଯାହା ଆଇନଜ୍ଞଠୁ ପଚାରୁଥିଲି ଯେ ଆପଣଙ୍କର 120B IPC ଧାରାରେ ଗୋଟେ କନ୍ସପିରେସି ଆଙ୍ଗଲକୁ ତଦନ୍ତ କରିବା ପାଇଁ ଧାରାଟେ ଲଗେଇବା କଥା, ସେଇଟା ମଧ୍ୟ ଲାଗିନାହିଁ, ଯେଉଁଟାକି ମମିତା ମେହେର କେସ୍ରେ ଏମାନେ ଲଗେଇଥିଲେ।
ଆଜ୍ଞା।
ତ ଏଇଥିରୁ କିଛି ନା କିଛି ଜଣାପଡ଼ୁଛି ଯେ ଏଇ କେସ୍ରେ କନ୍ସପିରେସି ଏବଂ ସରକାର ନିଜେ ବୋଧେ ପାର୍ଟ ଭଳିଆ ଲାଗୁଛି। ଏବଂ ଆପଣ ଦେଖନ୍ତୁ, କେଡ଼େ ଗୋଟେ ଚଞ୍ଚକତା କରିକିରି ମୁଖ୍ୟମନ୍ତ୍ରୀ ଯେତେବେଳେ ତାଙ୍କର ଷ୍ଟେଟମେଣ୍ଟ ଦେଉଛନ୍ତି, ସେଥିରେ ଗୋଟେ ଡାହା ମାନେ ଗୋଟେ ଅସତ୍ୟ କଥା କହିଲେ ଯେ ଆମେ ଗୋଟେ retired justice high court JP ଦାସଙ୍କର ମନିଟରିଂରେ କେସ୍ଟାକୁ ତତ୍ତ୍ୱାବଧାନ କରୁଛୁ। କିନ୍ତୁ ଆମେ ଯେତେବେଳେ କୋଶ୍ଚିନ୍ ପଚାରିଲୁ ଯେ ଆପଣ ସେଇ ଯେଉଁ ଜଷ୍ଟିସ୍ JP Das ଯେଉଁ ମନିଟରିଂ କରିବେ, ସିଟିଂ ଜଜ୍ ହୁଅନ୍ତୁ କିମ୍ବା ରିଟାୟାର୍ଡ ଜଜ୍ ହୁଅନ୍ତୁ, ତାଙ୍କର ଗୋଟେ ସାମ୍ବିଧାନିକ ଅଧିକାର ଯେଉଁ ଅଛି ସମ୍ବିଧାନ ହିସାବରେ ଟର୍ମ ଆଣ୍ଡ କଣ୍ଡିସନ୍, ସେଇ ଚିଠି ଆଜି ପର୍ଯ୍ୟନ୍ତ ଦେଖାଇ ପାରିଲେ ନାହିଁ। ସେ ଆଡ଼ମିନିଷ୍ଟ୍ରେଟିଭ୍ ଆଙ୍ଗଲରୁ ତଦାରଖ କରୁଛନ୍ତି ନା ଜୁଡ଼ିସିଆରୀ ଆଙ୍ଗଲରୁ କରୁଛନ୍ତି, ତା ମଧ୍ୟ ମୁଖ୍ୟମନ୍ତ୍ରୀଙ୍କର ଷ୍ଟେଟମେଣ୍ଟରୁ ସାଇଲେଣ୍ଟ ଜଣାପଡ଼ୁଛି। ତ ନିଶ୍ଚିତ ଭାବରେ କାହିଁ ନା କେଉଁଠି ନା କେଉଁଠି ଏଠୁ ଜଣାପଡ଼ୁଛି ଯେ is a high profile conspiracy murder, ଆଉ ଏଥିରେ ଗଭର୍ଣ୍ଣମେଣ୍ଟ ହିଁ ଇନଭଲ୍ଭ ଅଛି।
ଆଚ୍ଛା, ଆଉ ଗୋଟେ ଜିନିଷ ଦେଖନ୍ତୁ, ମୁଁ ସେ ନବ ଦାସ ପ୍ରସଙ୍ଗରୁ ଆଉ ଗୋଟେ ପ୍ରସଙ୍ଗକୁ ଆସିବି। ମୁଁ ଦେଖୁଥିଲି ଆଜି ନା କାଲି ଗୋଟେ କ୍ୱେଶ୍ଚନ୍ ଦେଖୁଥିଲି, ଆପଣ ପଚାରିଥିଲେ ଏଇ ଯେଉଁ ବେକାରୀମାନଙ୍କର ନିଯୁକ୍ତିକୁ ନେଇକି, ସେଇଥିରେ ଉତ୍ତର କ'ଣ ଆସିଥିଲା ମୋର ଏକ୍ଜାକ୍ଟଲି ମନେ ପଡ଼ୁନି, କିନ୍ତୁ ବେକାରୀ ତଥ୍ୟକୁ ନେଇକି କ'ଣ ଗୋଟେ ଯେଉଁ ଏକ୍ସଚେଞ୍ଜ ଅଛି ଆପଣଙ୍କର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜର ଯେଉଁ ତଥ୍ୟ ଥିଲା, ସେଇଥିରେ କିଛି ତାଳମେଳ ବୈଠୁ ନଥିଲା। କ'ଣ ଥିଲା ପ୍ରକୃତ ଜିନିଷଟା?
ଆପଣ ପ୍ରକୃତ ଜିନିଷଟା ଦେଖନ୍ତୁ, ଗୋଟେ ଆମର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ଗୋଟେ ଲାଇଭ୍ ରେଜିଷ୍ଟର ରହିଥାଏ।
ହୁଁ
ଆପଣ ଥରେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ରେଜିଷ୍ଟ୍ରେସନ୍ କଲେ ମାନେ ଆପଣ ଚାକିରି ନ ପାଇଲା ପର୍ଯ୍ୟନ୍ତ ଆପଣ ସେଥିରେ ଅନଏମ୍ପ୍ଲୟମେଣ୍ଟ ହିସାବରେ ସେଟା କଟେ ନାହିଁ।
ଆଜ୍ଞା। ହୁଁ
ତାର ଲାଇଭ୍ ରେଜିଷ୍ଟରର ଡାଟା କହୁଛି ଯେ 32 ଲାକ୍ସ ପାଖାପାଖି ଓଡ଼ିଶାରେ ଶିକ୍ଷିତ ବେକାର ଯୁବକ ଅତି ଅଛନ୍ତି।
ହୁଁ
କିନ୍ତୁ ଏମାନେ ଗୋଟେ ଭୁଲ ତଥ୍ୟ ମୋତେ ଦେଇଛନ୍ତି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ତରଫରୁ ଯେ ମାତ୍ର 8 ଲକ୍ଷ ବେକାର ଯୁବକ ଯୁବତୀ ଅଛନ୍ତି।
ହୁଁ
ଯେହେତୁ ସେମାନେ ଆମେ ବେକାର ଅଛୁ ବୋଲି ନିଜେ ରିନ୍ୟୁ କଲେ ନାହିଁ, ସେଥିପାଇଁ ବେକାର ଅଛନ୍ତି।
ଆଜ୍ଞା। ଆଚ୍ଛା।
ତ ଆଜି ଯଦି ନ୍ୟାସନାଲ୍ ଆଭାରେଜକୁ ଯିବା ଏବଂ ୱାର୍କଫୋର୍ସ ପାର୍ଟିସିପେସନ୍ ସାରା ଓଡ଼ିଶାରେ ଦେଖିବା, ତ ନିଶ୍ଚିତ ଭାବରେ ବେକାରୀ ସମସ୍ୟା ନ୍ୟାସନାଲ୍ ଏଭାରେଜଠୁ ମଧ୍ୟ ଆମର ଅଧିକା ରହୁଛି।
ହୁଁ।
ତ ଆଜି ଗୋଟେ ଏଇ ଇସ୍ୟୁରେ ମୁଁ ସେ କ୍ୱେଶ୍ଚନ୍ ଯେଉଁ ପଚାରିଥିଲି, ସେଥିପାଇଁ ମାନେ ଗୋଳିଆ କରିକି ସେ ଉତ୍ତରଟାକୁ ରଖିଛନ୍ତି।
ଆଚ୍ଛା, ଗୋଟେ ଜିନିଷ ଦେଖନ୍ତୁ, ସବୁବେଳେ ଅନେକ ସମୟରେ ସରକାର ଏଥିପାଇଁ ବି ସମାଲୋଚିତ ହୁଅନ୍ତି। ଆଗରୁ କୁହାହେଉଥିଲା ଯେ ଯେଉଁଟା ସରକାର ଡାଟା ଦେଇପାରୁନଥିଲେ, କହୁଥିଲେ ତଥ୍ୟ ସଂଗ୍ରହ ଚାଲିଛି। ଏବେ ଆପଣ କହିଲେଣି ଭୁଲ ତଥ୍ୟ ଦିଆହେଉଛି ବୋଲିକି, ମାନେ ଯାହାକୁ କୁହାଯାଏ ବିଧାନସଭାକୁ ପବିତ୍ର ଗୃହ ବୋଲି, ସେଇଠି ବି ମଧ୍ୟ ଆପଣମାନଙ୍କୁ ବିଭ୍ରାନ୍ତ କରିଦିଆଯାଉଛି।
ଆପଣ ଗୋଟେ ଟିପିକାଲ କ୍ୱେଶ୍ଚନ୍ ଗୁଡ଼ା ତ ଆପଣ ଦେଖିବେ, ଏବେ ଏଇ ଯେଉଁ ତଥ୍ୟ ସଂଗ୍ରହ କରାଯାଉଛି ତ ଏଇଟା ଗୋଟେ ଚିରାଚରିତ ଉତ୍ତର ଦେଉଥିଲି।
ହୁଁ
ଏବେ ଯଦି ଆପଣ କ୍ୱେଶ୍ଚନ୍ ପଚାରିବେ, କ୍ୱେଶ୍ଚନ୍ ଗୋଟେ ପାଖରେ ଥିବ, ଉତ୍ତର ଗୋଟେ ପାଖରେ ଥିବ। SSG ଗ୍ରୁପ୍ର ଆଲୋଚନା ହେଉଥିଲା ଏବଂ ମୁଁ ଗୋଟେ ଜୁଲାଇ 2022ରେ ଗୋଟେ କ୍ୱେଶ୍ଚନ୍ ପଚାରିଥିଲି ଯେ କେତେ SSG ଗ୍ରୁପ୍କୁ ମାଇକ୍ରୋ ଫାଇନାନ୍ସ ମାନେ ଯେଉଁଥିରେ ଫାଇନାନ୍ସ କରୁଛନ୍ତି, ଲୋନ୍ ଦେଉଛନ୍ତି, କେଉଁ କେଉଁ NGOକୁ ଆପଣ ସଂସ୍ଥାକୁ ଦେଇଛନ୍ତି, ତାର କେତେ ଜଣଙ୍କୁ SHG group formation କରିବା ପାଇଁ, ସେଇଥିରୁ ମଧ୍ୟ ଡାଟା ସେ ନ ଦେଇକରି ସେ ଗୋଟେ ଦେଇଦେଲେ ଯେ SHG ର ଯେଉଁ ଡାଟା ଟୋଟାଲ ରାଜ୍ୟର କେଉଁ ଜିଲ୍ଲାରେ କେତେ SHG group formation ହେଇଛି।
ହୁଁ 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 ଆଜ୍ଞା। ହଁ। ହୁଁ।
ତ ସେମାନେ ଗୋଟେ ଉତ୍ତରକୁ ଲୁଚେଇବା ପାଇଁ ପବିତ୍ର ବିଧାନସଭା ଗୃହରେ ଏଇ ଗୋଟେ ପରମ୍ପରା ଆରମ୍ଭ କରିଦେଲେଣି ଓଡ଼ିଶାରେ ଯେ ଆମେ ଭୁଲ ତଥ୍ୟ ଦେଇକରି ଲୋକଙ୍କୁ ଗୁମରାହ କରିବା ପାଇଁ।
ନାଇଁ, ସେ ଆପଣଙ୍କର ବହୁତ ଗୁଡ଼ାଏ ତ ସାମ୍ବିଧାନିକ ବିଧି ବ୍ୟବସ୍ଥା ଅଛି, ଯେଉଁଟା ଆପଣଙ୍କର ପାର୍ଲିଆମେଣ୍ଟାରୀ ପ୍ରୋସିଜିଓର୍ସ ଅଛି, କିନ୍ତୁ ଆପଣଙ୍କୁ ଲାଗୁଛି କି ଦୀର୍ଘ ଦିନର କ୍ଷମତା ରହିବା ଫଳରେ ଏଇ ସରକାର ବା ଏଇ ଦଳ ବିଧାନସଭା ଭଳି ଗୋଟେ ଇନଷ୍ଟିଚ୍ୟୁସନକୁ ହାଲୁକା ଭାବରେ ଗ୍ରହଣ କରୁଛନ୍ତି ବୋଲି?
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଦୀର୍ଘ ଦିନ, ଦୀର୍ଘ 2 ଦଶନ୍ଧି ଉପରେ ଯେହେତୁ ସରକାର ହେଇଗଲେଣି, ସେମାନେ ଗୋଟେ ଦେ ଟେକ୍ ଇଟ୍ ଗ୍ରାଣ୍ଟେଡ୍ ଯେ ଗର୍ବ ଅହଙ୍କାରରେ ଫାଟି ପଡ଼ିଲେଣି ଏବଂ ଲୋକଙ୍କୁ ସେମାନେ ୱାନ୍ସ ଆମେ ଯେହେତୁ ଇଲେକ୍ଟ ହେଇକରି ଆମକୁ ସରକାର ଦେଲେଣି, ତ ଆମେ ଯାହା କହିଲେ ବି ଚଳିବ ଏବଂ ଭୋଟ ସର୍ବସ୍ୱ ରାଜନୀତି, ଗୋଟିଏ ଭୋଟ ସରିଲେ ଆଉ ଗୋଟେ ଭୋଟ ପାଇଁ ପ୍ରିପାରେସନ୍, ଲୋକଙ୍କର ମୌଳିକ ସମସ୍ୟା, ମୌଳିକ ସୁବିଧା, ସ୍କୁଲ ଏଜୁକେସନ୍ ଉପରେ ଗୋଟେ ଡିସ୍କସନ୍ ହେଉଥିଲା।
ହୁଁ ହୁଁ ହୁଁ
ସେଥିରେ ଦେଖାଯାଇଛି ଯେ ଆପଣଙ୍କର ସାରା ରାଜ୍ୟରେ 50,000ରୁ ଅଧିକ primary school, upper primary school ଥିଲାବେଳେ ଗୋଟିଏ କ୍ଲାସ୍କୁ ଗୋଟିଏ ରୁମ୍, ଗୋଟିଏ କ୍ଲାସରୁମ୍ ନାହିଁ 40,000ରୁ ଉର୍ଦ୍ଧ୍ୱ ସ୍କୁଲରେ।
ହୁଁ ହୁଁ ହୁଁ। ନାଇଁ, ସେସବୁ ଠିକ୍ ଅଛି ଡକ୍ଟର ମହାଲିଙ୍ଗ, ଯେ ଆପଣଙ୍କ ଭାଷାରେ ଯଦି ଏଇ ସରକାର ଗର୍ବରେ ଫାଟି ପଡ଼ିଲାଣି, ତାହେଲେ ୟାକୁ ଚେକ୍ ଦେବା ପାଇଁ ଆପଣଙ୍କ ପାଖରେ ସେମିତି କିଛି କାହିଁ ଠୋସ୍ ରଣନୀତି ତ ଆମେ ବି ଦେଖିବାକୁ ପାରୁନୁ।
ନାଇଁ, ଆମେ ନିଶ୍ଚିତ ଭାବରେ ଦେଖନ୍ତୁ ବିଧାନସଭା ଗୃହରେ
ମୁଁ ବିଧାନସଭା କଥା କେବଳ କହୁନି, ଚେକ୍ ଦେବା ଇନ୍ the sense ମୁଁ କହୁଛି ଆପଣମାନେ କ୍ଷମତାକୁ ଆସିବା ପାଇଁ।
ଦେଖନ୍ତୁ, ଆମେ ନିଶ୍ଚିତ ଭାବରେ ଲୋକ ମନସ୍ଥ କରିସାରିଲେଣି, ଭୋଟର ହେଉଛନ୍ତି ଭଗବାନ ଗଣତନ୍ତ୍ରରେ ଏବଂ ଆପଣ ଦେଖିବେ ଯେ 2024 ବେଳକୁ ଗୋଟେ ପରିବର୍ତ୍ତନର ହାୱା ଲୋକ ମନ ଭିତରେ ଗୋଟେ ଭାବି ନେଲେଣି ଯେ 2024ରେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ଆମେ ଦେଖନ୍ତୁ ଏଇ ନାଇଁ, ନିଶ୍ଚିତ ଭାବରେ ମିଶନ 120ର ଯେଉଁ ଲକ୍ଷ୍ୟ ଥିଲା ଆମର ଏବେ ପର୍ଯ୍ୟନ୍ତ ଟାଇଅପ୍ ଅଛି ଏବଂ we are working on that।
ହୁଁ ହୁଁ। ସେଇ କଥା ତ ଆପଣ 19ରେ ବି କହୁଥିଲେ, ନାରା ଦେଇଥିଲେ ମିଶନ 120। ହୁଁ
ଆମେ ବୁଥ୍ ଲେଭେଲରେ, ମଣ୍ଡଳ ଲେଭେଲରେ ତାକୁ ଆମେ କେମିତି ସଶକ୍ତ କରିବୁ ତା ପାଇଁ ଗୋଟେ ଯୋଜନା ମଧ୍ୟ ଆମର ଚାଲିଛି ଏବଂ ଆମେ ନିଶ୍ଚିତ ଭାବରେ ଲୋକେ ସୋମୋଟୋ ଯେତେବେଳେ ଆକ୍ସେପ୍ଟ କରିବେ, ଏ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ସରକାରକୁ ଆସିବ।
ହୁଁ। ଦେଖନ୍ତୁ, ଗୋଟେ ଯେମିତି ଷ୍ଟ୍ରାଟେଜି ଦେଖିବେ ବିଜୁ ଜନତା ଦଳର, ବର୍ତ୍ତମାନ କୁହାଯାଉଛି ଯେ ମହିଳା ଭୋଟରଙ୍କ କାରଣରୁ ଏଇ ସରକାର ବାର ବାର ଆଉଛି। ସେମାନେ ସେମିତି ଗୋଟେ ଷ୍ଟ୍ରାଟେଜି ନେଇଛନ୍ତି, ଏ ଯେଉଁ ୱିମେନ୍ ସେଲ୍ଫ ହେଲ୍ପ ଗ୍ରୁପ୍ ହଉ, ଅନ୍ୟାନ୍ୟ ଜିନିଷ ହଉ, ମହିଳା ଭୋଟ ବ୍ୟାଙ୍କ ହଉ। ତ ଆପଣଙ୍କର ସେମିତି ଶକ୍ତି କିଏ, କେଉଁ ବର୍ଗର ଭୋଟର ନା ଆପଣ ଆଇଡେଣ୍ଟିଫାଏ କରିନାହାନ୍ତି ଏପର୍ଯ୍ୟନ୍ତ?
ନାଇଁ, ନିଶ୍ଚିତ ଭାବରେ ମାତୃଶକ୍ତି ସବୁବେଳେ ବନ୍ଦନୀୟ, ପୂଜନୀୟ ଏବଂ ମାତୃଶକ୍ତି ଯେତେବେଳେ ଚାହିଁବେ, ନିଶ୍ଚିତ ଭାବରେ ସରକାରକୁ ବଦଳେଇବେ।
ହୁଁ
ଏବଂ ଏବେ ଯେଉଁ ମିଶନ ଶକ୍ତି ନାଁରେ ଗୋଟେ ଏମାନେ ଡିପାର୍ଟମେଣ୍ଟ ଚଳେଇକିରି ଭାରତ ସରକାରଙ୍କର ଦୀନ ଦୟାଲ ଅନ୍ତ୍ୟୋଦୟ ଯୋଜନା, ନ୍ୟାସନାଲ ରୁରାଲ ଲାଇଭଲିହୁଡ଼ ମିଶନ ପ୍ରୋଗ୍ରାମରେ ଭାରତ ସରକାରଙ୍କ ତରଫରୁ ବହୁତ ପଇସା ଆସୁଛି, ଯେଉଁଟାକୁ ଏମାନେ କପି କରିକିରି ଲୋକଙ୍କ ପାଖରେ ପହଞ୍ଚାଉଛନ୍ତି ଯେ ଆମେ SHG group ମହିଳାଙ୍କୁ ଆମେ ଫଣ୍ଡିଂ କରୁଛୁ। ଆପଣ ଯେମିତିକି ଦେଖିବେ ଯେ ଅପ୍ ଟୁ 5 ଲାକ୍ସ ପର୍ଯ୍ୟନ୍ତ ଏମାନେ କହିଲେ ଯେ ଆମେ ଲୋନ୍ ଫ୍ରି କରିଦେଇଛୁ, କିନ୍ତୁ ଅପ୍ ଟୁ 5 ଲାକ୍ସ ପର୍ଯ୍ୟନ୍ତ ଲୋନ୍ ଯେତେବେଳେ ଦିଆହେଉଛି ନ୍ୟାସନାଲାଇଜ୍ ବ୍ୟାଙ୍କରୁ, ସେଥିରେ 11% ଯେଉଁ ସୁଧ ସାର୍, 7% ସେଣ୍ଟ୍ରାଲ, ସିଂହଭାଗ ସେଣ୍ଟ୍ରାଲ ବହନ କରୁଛି।
ସେଇଟା ତ ଅନେକ ସମୟରେ ଅଭିଯୋଗ ହୁଏ ଯେ ସେଣ୍ଟ୍ରାଲ ସ୍କିମ୍କୁ ସରକାର କିନ୍ତୁ ସମୟ ବିଶେଷ ନାହିଁ ଡକ୍ଟର ମହାଲିଙ୍ଗ, ମୋର ଲାଷ୍ଟ କ୍ୱେଶ୍ଚନ୍ ଆପଣଙ୍କୁ।
ଆମେ ଏମାନେ ହାଇଜାକ୍ କରୁଛନ୍ତି। ତ
ମୁଁ ନିକଟରେ ଯାଇଥିଲି ଆପଣଙ୍କର ଅଞ୍ଚଳ ଲୋଇସିଂହା, କିଛି ଲୋକଙ୍କ ସହିତ କଥାବାର୍ତ୍ତା କରୁଥିଲି। ସେଇଠି ଲୋକ ମୋତେ କହିଲେ ଯେ ସେଇଠି ପାଣି କାରଣରୁ କେବଳ ବହୁତ ସଂଖ୍ୟାରେ କିଡ଼ନୀ ରୋଗୀ ସେଇଠି ବାହାରୁଛନ୍ତି ଏବଂ ସେମାନଙ୍କର ଉପଯୁକ୍ତ ଚିକିତ୍ସା ପାଇଁ, ଯେମିତି ଧରିନିଅନ୍ତୁ ଡାୟାଲିସିସ୍ ଏରିକା ପାଇଁ, ଇଭିନ୍ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ବି କୌଣସି ସୁବିଧା ନାହିଁ ବୋଲି ମୋତେ କହିଲେ। ଆପଣ ଏତେ ବର୍ଷ ହେଲା ବିଧାୟକ ହେଲେଣି, ଏ ନେଇ ଆପଣ କ'ଣ କରିଛନ୍ତି? ଅନେଷ୍ଟ ଆନ୍ସର୍ ଦିଅନ୍ତୁ।
ଏକଦମ ଡେଫିନେଟଲି ଏଇ ଯେଉଁ ଇସ୍ୟୁକୁ ନେଇକରି ମୁଁ ବିଧାନସଭାରେ ଅନେକ ଥର ତାର କୋଶ୍ଚିନ୍ ମଧ୍ୟ ଉଠେଇଛି। ଏବଂ ବଲାଙ୍ଗୀରରେ ଯେଉଁ ମେଡ଼ିକାଲ କଲେଜ ହେଲା ଦିନଠାରୁ, ଯେଉଁଟାକି 60-40 ରେସିଓରେ ଭାରତ ସରକାର 60%, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ 40% ଦେଇଛନ୍ତି, ତ ନିଶ୍ଚିତ ଭାବରେ ସେଠି ଡାୟାଲିସିସ୍ର ସୁବିଧା ପାଇଁ ଅନେକ ଥର ଦାବି କରିଛି। ଏବଂ ଏବେ ପ୍ରଧାନମନ୍ତ୍ରୀ ଜଳ ଜୀବନ ମିଶନ ମାଧ୍ୟମରେ ଆମର ଯେଉଁ ବାଦିବାହାଲ ଜିପିର ବିଶେଷ କରି ଇସ୍ୟୁଟା ଅଛି, ତ ଆମେ ଭାରତ ସରକାରଙ୍କ ତରଫରୁ ସ୍ୟାଙ୍କସନ୍ ହେଇଛି ଗୋଟେ ଡ୍ରିଙ୍କିଂ ୱାଟର ପ୍ରୋଜେକ୍ଟ, ଯେଉଁଥିରେ କି ଆଗାମୀ ଡିସେମ୍ବର ଭିତରେ କାମ ଆରମ୍ଭ ହୋଇଯିବ ଏବଂ ସମସ୍ତଙ୍କୁ ସ୍ୱଚ୍ଛ ପାନୀୟ ଜଳ ଯୋଗାଇବା ପାଇଁ ମୁଁ ଗୋଟେ ଏଇ ଯେଉଁ ଦୀର୍ଘ ଦିନ, ଏଇ 4 ବର୍ଷ ଭିତରେ ମୋର ଏଇଟା ସବୁଥିରୁ ଗୋଟେ ବଡ଼ ପ୍ରୟାସ ଫଳପ୍ରଦ ହେବ ବୋଲି ମୋର ଆଶା ଓ ବିଶ୍ୱାସ।
ଧନ୍ୟବାଦ ଡକ୍ଟର ମୁକେଶ ମହାଲିଙ୍ଗ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ ତାଙ୍କ କଥା। ଆପଣମାନେ ଦେଖୁଥାନ୍ତୁ ଓଡିଶା ରିପୋର୍ଟର। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ ବକ୍ସକୁ ଯାଇକି ନିଜର ମତାମତ ମଧ୍ୟ ରଖିବେ।